ସମସ୍ତଙ୍କୁ ଏଡୁସାଟ୍ର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ପ୍ରଶ୍ନୋତ୍ତର କଥା ଆଲୋଚନା କରିବା ଯେ ଆସନ୍ତା ବାର୍ଷିକ ପରୀକ୍ଷାରେ ଆମ ଦଶମ ଶ୍ରେଣୀର ପିଲାମାନେ କିଭଳି ପ୍ରଶ୍ନର ସେମାନେ ଉତ୍ତର ଦେବେ ଏବଂ ଉତ୍ତର ଦେବା ପାଇଁ କେଉଁ ନିୟମ ଅବଲମ୍ବନ କରିବେ, ସେ କଥା ଆମେ ଆଲୋଚନା କରିବା। ପିଲାମାନେ, ସାଧାରଣ ବିଜ୍ଞାନରେ ଦୁଇଟି ପର୍ଯ୍ୟାୟ ରହିଛି। ଗୋଟିଏ ହେଲା ଭୌତିକ ବିଜ୍ଞାନ, ଯାହାକି 50 ମାର୍କର, ଏବଂ ଆଉ ଗୋଟିଏ ରହିଲା ଜୀବ ବିଜ୍ଞାନ। ଜୀବ ବିଜ୍ଞାନରେ ମଧ୍ୟ ସେହିଭଳି 50 ମାର୍କର ପ୍ରଶ୍ନ ଆମେ ସମ୍ମୁଖୀନ ହେବା। ବର୍ତ୍ତମାନ ଆମେ ଜୀବ ବିଜ୍ଞାନର ଅନେକ ବିଷୟ କଥା ଆଲୋଚନା କରିବା। ସେଇ ବିଷୟରେ ଆମେ ରଖିଲେ ପୋଷଣ, ଶ୍ୱସନ, ସଞ୍ଚାଳନ, ରେଚନ ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଆମେ କ'ଣ ଦେଖିବା ନା ମନୁଷ୍ୟର ପାକତନ୍ତ୍ର। ବିଶେଷ କରି ପୋଷଣରେ ଆମର ଆଲୋକ ଶ୍ଳେଷଣ ସ୍ୱଭୋଜୀମାନେ କଲାବେଳେ ପରଭୋଜୀମାନେ ପର ଉପରେ ବା ସ୍ୱଭୋଜୀମାନଙ୍କର ଉତ୍ପାଦିତ ଖାଦ୍ୟକୁ ଖାଇ ସେମାନେ ନିଜେ ବଞ୍ଚି ରହନ୍ତି। ସେଥିରୁ ମନୁଷ୍ୟର ପାକତନ୍ତ୍ର ନିଆରା ପ୍ରକ୍ରିୟା। ଏହି ପାକତନ୍ତ୍ର ଆରମ୍ଭ ହୋଇଛି ପାଟି, ଯାହାକୁ ଆମେ ମୁଖ ଗହ୍ୱର କହୁଛେ। ପାଟି ପରେ ଆମର ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ ଇତ୍ୟାଦି ସହିତ କିଛି ଗ୍ରନ୍ଥି ମଧ୍ୟ ରହିଛି। ଏହି ଗ୍ରନ୍ଥିରୁ ନିଃସୃତ ଯେଉଁ ରସ ଗୁଡ଼ିକ, ବିଶେଷ କରି ଏନ୍ଜାଇମ୍ ଗୁଡ଼ିକର ଉପସ୍ଥିତିରେ ଜଟିଳ ଖାଦ୍ୟ ସରଳୀକୃତ ହୁଏ। ଜଟିଳ ଖାଦ୍ୟ ସରଳୀକୃତ ହେଲା ପରେ ସେଥିରୁ ଆବଶ୍ୟକ ଉପାଦାନ ଗୁଡ଼ିକ ଆମ ଶରୀରରେ ବ୍ୟବହୃତ ହୁଏ ଏବଂ ଅନାବଶ୍ୟକ ଅବ୍ୟବହୃତ ପଦାର୍ଥ ଗୁଡ଼ିକ ଶରୀରରୁ ବହିଷ୍କୃତ ହୁଏ। ବର୍ତ୍ତମାନ ଦେଖିବା ପ୍ରଶ୍ନ ଗୁଡ଼ିକ କେମିତି ଆସେ। ଯଦି ସାଧାରଣ ବିଜ୍ଞାନରେ 100 ମାର୍କର ପ୍ରଶ୍ନ ଆମେ ସମ୍ମୁଖୀନ ହେଉଛେ, ସେଥିରୁ ଜୀବ ବିଜ୍ଞାନର 50 ମାର୍କର ପ୍ରଶ୍ନ ଆସୁଛି। ସେଥିରେ କ'ଣ କ'ଣ ଆସୁଛି ନା ଦୀର୍ଘ ଉତ୍ତରମୂଳକ ବା ସବଜେକ୍ଟିଭ ପ୍ରଶ୍ନ 25 ମାର୍କ ନେଲାବେଳେ ଅବଜେକ୍ଟିଭ ବା ସଂକ୍ଷିପ୍ତ ପ୍ରଶ୍ନ ଯେଉଁଟା ଅଛି MCQ କହୁଛେ, ତାକୁ ଆମେ 25 ମାର୍କ ଆକାରରେ ପାଇଥାଉ। ସବଜେକ୍ଟିଭ ଉତ୍ତରରେ 4 ମାର୍କର 2ଟି ପ୍ରଶ୍ନ, 3 ମାର୍କର 3ଟି ପ୍ରଶ୍ନ ଏବଂ 2 ମାର୍କର 4ଟି ପ୍ରଶ୍ନ, ଏଭଳି ଭାବେ 25 ମାର୍କର ସବଜେକ୍ଟିଭ ପ୍ରଶ୍ନକୁ ଆମେ ସମ୍ମୁଖୀନ ହେବା। ସେଭଳି MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାକୁ ଆମେ ଅବଜେକ୍ଟିଭ ଦେଇଛେ, ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କିଆ ହିସାବରେ 25ଟି ପ୍ରଶ୍ନ ଆମେ ପରୀକ୍ଷାରେ ଦେଖିବା। ବର୍ତ୍ତମାନ ଦେଖିବା କ'ଣ ନା ପ୍ରତ୍ୟେକ ପ୍ରଶ୍ନ ପାଇଁ ଉତ୍ତର ଲେଖିବା ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। କେମିତିଆ ନା MCQ ପାଇଁ ପ୍ରତ୍ୟେକ ପ୍ରଶ୍ନରେ 4ଟି ଉତ୍ତର ଦିଆଯାଇଥିବ, କିନ୍ତୁ ସେଥିରୁ ଗୋଟିଏ ହିଁ ଠିକ୍ ଥିବ। ସେଇ ନିର୍ଦ୍ଦିଷ୍ଟ ଉତ୍ତରକୁ ବାଛିବ କିମ୍ବା ଉତ୍ତର ଗୁଡ଼ିକ ପ୍ରଶ୍ନ ସହ ସମ୍ପର୍କିତ ଅଛି କି ନାହିଁ ଦେଖି ଉତ୍ତରଟିକୁ ତମେ ବାଛି ତାକୁ ହିଁ କ'ଣ ତମେ ପ୍ରଥମେ ତାକୁ ବାହାର କରିକି ସଂକ୍ଷିପ୍ତ ଉତ୍ତରକୁ ପ୍ରକାଶ କରିବ ବା ଲେଖିବ। କିନ୍ତୁ ସେଭଳି ସବଜେକ୍ଟିଭ ପ୍ରଶ୍ନ ପାଇଁ 2ରୁ 5ଟି କିମ୍ବା 6ଟି ପଏଣ୍ଟ ମାର୍କ ଅନୁସାରେ ଲେଖିବାକୁ ପଡ଼ିବ। କେମିତିଆ? 2 ମାର୍କ ପାଇଁ 2ରୁ 3ଟି, 3 ମାର୍କ ପାଇଁ 3ରୁ 4ଟି ପଏଣ୍ଟ ଏବଂ 4 ମାର୍କ ପାଇଁ 4ରୁ 6ଟି ପଏଣ୍ଟ ମାର୍କ ଅନୁସାରେ ଆମେ ଲେଖିବା। ଦେଖ ପିଲାମାନେ, ଗୋଟେ ପ୍ରଶ୍ନକୁ ଆମେ ଅନୁଧ୍ୟାନ କରିବା। ମନୁଷ୍ୟର ପାକକ୍ରିୟା କ'ଣ ଏବଂ ଏହା କେଉଁଥିରେ ଗଠିତ ବା କାହାକୁ କାହାକୁ ନେଇ ଗଠିତ, ଆସ ଦେଖିବା। ସେଥିରେ କ'ଣ ଦେଇଛି? ମଣିଷର ପାକତନ୍ତ୍ରକୁ ଚିତ୍ରରେ ଦେଖିଲ ତମେ। ମୁଁ ତମକୁ କହିଥିଲି ମୁଖ ଗହ୍ୱରଠୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଅଂଶ ରହିଛି, ନାଇଁ କି? ମୁଖ ଗହ୍ୱର ପାଟିକୁ ଗଲାବେଳେ ତାକୁ ନଳୀ ଆକାରରେ ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ ଓ ମଳଦ୍ୱାର ଏଭଳି ଭାବେ ତିଆରି ହେଇଛି।
ବର୍ତ୍ତମାନ ଦେଖିବା ମଣିଷର ପାକତନ୍ତ୍ର କ'ଣ ନା, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଏକ ଜଟିଳ ଖାଦ୍ୟ, ତା ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ତାକୁ ତାହେଲେ କ'ଣ କରିବା ନା, ଆମର ବିଶେଷ ଭାବରେ ତିଆରି ହୋଇଥିବା ପାକନଳୀ, ତାର ଅଂଶ ଏବଂ ସେଥିରେ ଥିବା ଯେଉଁ ଗ୍ରନ୍ଥି ଗୁଡ଼ିକ ଅଛି, ସେ ଗ୍ରନ୍ଥି ନିଃସୃତ ଏନ୍ଜାଇମ୍ର ଉପସ୍ଥିତିରେ ତାକୁ ଆମେ ସରଳୀକୃତ କରିବା। ସରଳୀକୃତ ହେଲା ପରେ ସେ କ'ଣ କରନ୍ତି ନା, ଜଟିଳରୁ ସରଳ ହେବା ପ୍ରକ୍ରିୟାକୁ ଆମେ ହଜମ ବା ପରିପାକ କହୁଛେ। ବେଳେବେଳେ ଆମେ ଆମ ଭାଷାରେ ଜୀର୍ଣ୍ଣ ହେବା କହୁଛେ, ନାଇଁ କି? ସେଇ ଜୀର୍ଣ୍ଣ ହେଲା ପରେ ଆବଶ୍ୟକ ଉପାଦାନ ଗୁଡ଼ିକ ଆମ ଦେହରେ ଲାଗେ ଏବଂ ଅନାବଶ୍ୟକ ଗୁଡ଼ିକ ଶରୀରରୁ ମଳଦ୍ୱାର ବାଟେ ବହିଷ୍କୃତ ହୋଇଯାଏ। ତାପରେ ଦେଖ, ଖାଦ୍ୟ ନଳୀ କଥା ଯଦି ଚିନ୍ତା କରିବା, ତା ଗୋଟିଏ ନଳୀ ମାଂସପେଶୀରେ ତିଆରି। ତା ମୁଖ ଗହ୍ୱରରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ, ଯେଉଁଥିରେ ଖାଦ୍ୟ ଯାଏ, ଜଟିଳରୁ ସରଳ ଭାବରେ ହଜମ ହୁଏ। ଏଭଳି ଭାବରେ ସେ କ'ଣ କରେ ନା, ଭିନ୍ନ ଭିନ୍ନ ଅଂଶରେ ଭିନ୍ନ ଭିନ୍ନ ଖାଦ୍ୟକୁ ସେ ସରଳୀ କରିବାର କ୍ଷମତା ରଖିଥାଏ। ବୁଝିଗଲା? ଏହି ସରଳ କରିବା ପ୍ରକ୍ରିୟାକୁ ଆମେ ହଜମ କରିବା ବା ଜୀର୍ଣ୍ଣ କରିବା ବୋଲି କହିଥାଉ। ବୁଝିଲ ନା ପିଲାମାନେ? ଯେତେବେଳେ କିଛି ଖାଦ୍ୟ ଅବ୍ୟବହୃତ ଭାବରେ ରହିଗଲା, ତାହେଲେ ତାହା ମଳ ଆକାରରେ ମଳଦ୍ୱାର ଦେଇ ବାହାରକୁ ବହିଷ୍କରଣ ହୋଇଥାଏ। ତାପରେ ଦେଖ, ବର୍ତ୍ତମାନ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ଯେମିତିକି MCQ ଚାରୋଟି ଉତ୍ତର ଅଛି, ସେଥିରୁ ନିର୍ଦ୍ଦିଷ୍ଟ ଉତ୍ତରଟା ବାଛିବା। ସେମିତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ମାର୍କ ଅନୁସାରେ ଆମକୁ ବର୍ଣ୍ଣନା କରିବାକୁ ପଡ଼ିବ। ଦେଖ ପିଲାମାନେ, ତମେ OMR ସିଟ୍ଟା ଦେଖିଛ। ପ୍ରଥମ ଘଣ୍ଟାଟି, ବିଶେଷ କରି ଜୀବବିଜ୍ଞାନରେ ଘଣ୍ଟାଟେ, କେବଳ ଗଣିତକୁ ଛାଡ଼ିଦେଲେ ଅନ୍ୟ ପରୀକ୍ଷାରେ ଘଣ୍ଟାଟି ଦିଆଯାଏ 50 ମାର୍କର ଆମର ଅବଜେକ୍ଟିଭ ଉତ୍ତର ପାଇଁ। କିନ୍ତୁ ଜୀବବିଜ୍ଞାନରେ 50ରୁ 25ଟି ଅଛି। ସେଇ 25 କୋଶ୍ଚିନ୍ ପାଇଁ ଆମର A, B, C, D ଆକାରରେ ଉତ୍ତର ଦିଆଯାଇଥିବ। ସେଥିରୁ କେବଳ ଗୋଟିଏ ଉତ୍ତର ହିଁ ନିର୍ଦ୍ଦିଷ୍ଟ ଭାବରେ ଠିକ୍ ଥିବ, ଅନ୍ୟ ଉତ୍ତର ଗୁଡ଼ିକ ସମ୍ପର୍କିତ ଥାଇପାରେ, ନଥାଇପାରେ। ଯେଉଁ ଗୁଡ଼ିକ ସମ୍ପର୍କିତ ତାକୁ ତମେ କ'ଣ ଦୌଲ ତାଉଲ କରିକି ନିର୍ଦ୍ଦିଷ୍ଟ ଉତ୍ତର ବାଛିବ ଏବଂ ଅସମ୍ପର୍କିତ ଗୁଡ଼ିକୁ ବାହାର କରିଦେବ। ବାହାର କଲା ପରେ OMRର ଯେଉଁ ଘରେ ଉତ୍ତରଟି ସଠିକ୍ ଭାବରେ ଦେଇଥିବ, ସେଇ ଉତ୍ତରକୁ ଗୋଲ ମାରିବ, ବ୍ଲାକେନ୍ କରିବ, ଡାର୍କେନ୍ କରିବ ବା ସମ୍ପୂର୍ଣ୍ଣ ଭାବେ ଗୋଲଟାକୁ ଭର୍ତ୍ତି କରିବ। ସମ୍ପୂର୍ଣ୍ଣ ଭାବେ କରୁନ, ତାହେଲେ ତୁମେ ମାର୍କ ଠାରୁ ବହୁ ଦୂରକୁ ଯିବ, ମାର୍କ ପାଇପାରିବ ନାହିଁ। ତାପରେ ଦେଖ ପିଲାମାନେ, ଇଏ ପ୍ରଶ୍ନ ଗୁଡ଼ିକ କେମିତି ଥାଏ। ସଂକ୍ଷିପ୍ତ ପ୍ରଶ୍ନରେ ଆମେ କ'ଣ କରୁଛେ? ଏକ ବୟସ୍କ ମନୁଷ୍ୟ ପାଟିରେ କେତେ ଯୋଡ଼ା ପେଷଣ ଦାନ୍ତ ରହିଛି? ସଂକ୍ଷିପ୍ତ ଗୋଟେ ହିଁ ଉତ୍ତର ଆସିବ। 2, 3, 4, 5 ଯୋଡ଼ା ଦାନ୍ତ ରହିଛି ଉତ୍ତର ଅଛି। କ'ଣ ଉତ୍ତର ଆସିବ ନା, ପେଷଣ ଦାନ୍ତ ଆମର କେତେଟା ଅଛି? 6 ଗୋଟି ଅଛି। କିନ୍ତୁ କ'ଣ ଯୋଡ଼ା ଲେଖା ହେଇଛି, ସେଥିପାଇଁ 3 ଯୋଡ଼ା ମାନେ 6 ଗୋଟି ପେଷଣ ଦାନ୍ତ ଅଛି ବୋଲି ଆମେ ଲେଖିପାରିବା। ଏଠାରେ ବିଟାକୁ ଆମେ ଡାର୍କେନ୍ କରିବା। ସେମିତି ଦ୍ୱିତୀୟ ପ୍ରଶ୍ନ କ'ଣ? ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ? ମନେ ଅଛି ନା ତମର? ଯଦି ଖାଦ୍ୟ ଖାଇଲା ବେଳେ କଥା ହେଲେ ଆମର କାଶ ହେଉଛି, ସେତେବେଳେ ଆମ ଶରୀରର ଗୋଟେ ଅଂଶ ଅଛି ଯିଏକି ଶ୍ୱାସନଳୀର ଦ୍ୱାର ବନ୍ଦ କରେ। ଏଠି ଏରେ ଅଛି ଗଲେଟ୍, ବିରେ ଗ୍ଲଟିସ୍, ସିରେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ଏବଂ ଡିରେ କାର୍ଟିଲେଜ୍ ବା ତରୁଣାସ୍ଥି ବୋଲି କୁହାଯାଇଛି। କିନ୍ତୁ କ'ଣ ହେବ ନା, ଏଠିରେ ଉତ୍ତର ହେବ ଏପିଗ୍ଲଟିସ୍ ବା ଅଧିଜିହ୍ୱା। ସେଥିପାଇଁ ସିଟାକୁ ଆମେ ଡାର୍କେନ୍ କରିବାକୁ ପଡ଼ିବ। ସେଭଳି ଆଉ କ'ଣ ଅଛି? ଜଠର ଗ୍ରନ୍ଥିରୁ କ୍ଷରିତ ରସ। ଜଠର ମାନେ ପାକସ୍ଥଳୀର ଭିତର ଅଂଶକୁ ଜଠର କହନ୍ତି। ଜଠର ଗ୍ରନ୍ଥିରୁ କ୍ଷରିତ ରସରୁ କେଉଁ ଅମ୍ଳ ରହିଥାଏ? ସାଙ୍ଗେ ସାଙ୍ଗେ ଯଦି ପଢ଼ିଛ, ତମେ ବାରମ୍ବାର ପଢ଼ିଛ, ସେଗୁଡ଼ିକୁ ଲେଖି ରଖିଛ, ତାହେଲେ ତମେ ଉତ୍ତର ଦେଇଦେବ, ଏଇଟା ହେବ ଏ ବା ଲବଣାମ୍ଳ, ନାଇଁ କି? ଲବଣାମ୍ଳର ଉପସ୍ଥିତିରେ କ'ଣ ପାକସ୍ଥଳୀ କିଛି ଅଂଶର ଖାଦ୍ୟ ସେ ହଜମ କରିଥାଏ। ଜଠର ଗ୍ରନ୍ଥିରୁ କ୍ଷରିତ ଲବଣାମ୍ଳର ଉପସ୍ଥିତିରେ ହିଁ ଏନ୍ଜାଇମ୍ ଗୁଡ଼ିକ କାର୍ଯ୍ୟ କରନ୍ତି। ଚତୁର୍ଥ ପ୍ରଶ୍ନରେ ଆମର ଗ୍ରାସନଳୀର ଖାଦ୍ୟର ଗତିକୁ କ'ଣ କରିବା? ଗ୍ରାସନଳୀ ଦେଖିଛ ତମେ? ହଁ, ଆମର ମୁଖ ଗହ୍ୱରରୁ ଆରମ୍ଭ କରିକି ପାକସ୍ଥଳୀ ପର୍ଯ୍ୟନ୍ତ ପ୍ରାୟ 25 ସେଣ୍ଟିମିଟରର ଲମ୍ବ ଏ ଗ୍ରାସନଳୀରେ ଖାଦ୍ୟ କେମିତି ଯାଏ ନା ଏମିତି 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 ଯାଏ, ନାଇଁ କି? ତାକୁ ଆମେ ଇଂରାଜୀରେ କହୁଛେ ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ, ଓଡ଼ିଆରେ କହିବା ପୁରସରଣ ପ୍ରକ୍ରିୟା। ଏଇ ପୁରସରଣ ବିରେ ଦିଆହେଇଛି, ତାହେଲେ ବିଟାକୁ ଆମେ ଡାର୍କେନ୍ କରିବା। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନରେ ଦେଲେ କେଉଁ ବୀଜାଣୁ ଆମ ଅନ୍ତନଳୀରେ ସହଜୀବୀ ଭାବେ ରହିଥାଏ? ଆରେ ସହଜୀବୀ କ'ଣ ନା ସେ କିଛି ଆମକୁ ଦେବ, ଆମେ କିଛି ତାକୁ ଦେବ। ଏଠାରେ କ'ଣ ଅଛି? ନାଇଟ୍ରେଟ୍ ବ୍ୟାକ୍ଟେରିଆ, ରସାୟନ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଏବଂ ଇ କୋଲାଇ ବା ଏସେର୍ଚିଆ କୋଲାଇ ବୋଲି ଗୋଟେ ବୀଜାଣୁ ବା ବ୍ୟାକ୍ଟେରିଆ ରହିଛି। ଦେଖ, ଏଠାରେ ଉତ୍ତରଟା ହେବ ଇ କୋଲାଇ। ତାହେଲେ ଏ ହେବ ଆମର ଉତ୍ତର, ଏଟାକୁ ଆମେ ଡାର୍କେନ୍ କରିବା। ପିଲାମାନେ ମନେ ରଖ, ଏଠାରେ ଦୁଇ ପ୍ରକାରରେ ଆମେ ଉତ୍ତରକୁ ବାଛିବା। ଯଦି ପଢ଼ିଛ, ଯଦି ଜାଣିଛ, ତମ ଜ୍ଞାତସାରରେ ତମ ପାଖରେ ମନରେ ଅଛି, ତାହେଲେ ଇ କୋଲାଇ ଡାଇରେକ୍ଟ ଲେଖିଦେଲ। ନାଇଁ, ମୁଁ କିଛି ଜାଣିନି, ତାହେଲେ କ'ଣ ବାଛିବା ନା ସମ୍ପର୍କିତ କିଏ, ଅସମ୍ପର୍କିତ କିଏ, ଏଗୁଡ଼ିକ ପ୍ରଥମେ ଠଉରେଇବାକୁ ପଡ଼ିବ। ଅସମ୍ପର୍କକୁ କାଢ଼ିଦେଲେ ଯାହା ବଳକା ଅଛି ତାକୁ ହିଁ ଉତ୍ତର ଆକାରରେ ଲେଖିପାରିବ। ଇଏ ହେଲା ଆମର କ'ଣ କିଛି MCQ ପ୍ରଶ୍ନର ଉଦାହରଣ। ବର୍ତ୍ତମାନ ଦେଖିବା ଆମେ ସବଜେକ୍ଟିଭକୁ ଯିବା। ସବଜେକ୍ଟିଭରେ ମାର୍କ ଅନୁସାରେ ନିର୍ଦ୍ଦିଷ୍ଟ ଉତ୍ତରଟିକୁ ଆମେ ପଏଣ୍ଟ ୱାଇଜ୍ ଲେଖିବା। କେମିତି? 2 ମାର୍କ ପାଇଁ 2ଟି କିମ୍ବା 3ଟି, 3 ମାର୍କ ପାଇଁ 3ଟି କିମ୍ବା 4ଟି ଏବଂ 4 ମାର୍କର ପ୍ରଶ୍ନକୁ 4 କିମ୍ବା 5 କିମ୍ବା 6ଟି ପଏଣ୍ଟରେ ଲେଖିବାକୁ ପଡ଼ିବ। ଏଠାରେ ତୁମର ଦିଆଯାଇଛି କ'ଣ? ସବଜେକ୍ଟିଭର ଉତ୍ତର ଖାତା, ଅବଜେକ୍ଟିଭର ଉତ୍ତର ଖାତା ନୀଳ ବର୍ଣ୍ଣରେ ଥିଲାବେଳେ ସବଜେକ୍ଟିଭର ଖାତା କଳା ରଙ୍ଗର ହୋଇଥାଏ ବା କଳା ରଙ୍ଗରେ ଲେଖା ହୋଇଥାଏ। ତାକୁ ପ୍ରଥମେ ଦେଖିବ, ରୋଲ୍ ନମ୍ବରଟାକୁ ଭଲ ଭାବରେ ଲେଖିବ। ତୁମର ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିବ, ତାକୁ ଚିହ୍ନିକି ଦେଖିକି ହଁ ତାପରେ ଯାଇ ଲେଖିବ। ବୁଝିପାରିଲ? ଇଏ ହେଲା ଆମର ସବଜେକ୍ଟିଭ ଉତ୍ତର ଖାତା। ତାପରେ ଆମେ ଯିବା କ'ଣ? 2 ମାର୍କ ସମ୍ମିଳିତ ପ୍ରଶ୍ନ। 2 ମାର୍କ ମାନେ ମୁଁ କହିଥିଲି 2ରୁ 3ଟି, 2ରୁ 3ଟି ଉତ୍ତର ଆମକୁ ଦେବାକୁ ପଡ଼ିବ। ବୃହଦନ୍ତରେ କ'ଣ ଅବଶୋଷଣ ହୋଇଥାଏ? ପାଚକ ରସରେ ଥିବା ଏନ୍ଜାଇମ୍ ଗୁଡ଼ିକ କ'ଣ? ଆମ ଶରୀରରେ ମିଶ୍ରିତ ଗ୍ରନ୍ଥିରୁ କ'ଣ କ'ଣ ରହିଛି? ମୁଖ ଗହ୍ୱରରେ କେଉଁ ଖାଦ୍ୟ ହଜମ ହୁଏ? ଏଗୁଡ଼ିକ ହେଲା କେବଳ 2 ମାର୍କ ପ୍ରଶ୍ନ। ଏଇ 2 ମାର୍କ ପ୍ରଶ୍ନ ଆମର ପୋଷଣରେ ଅନେକ ଭାବରେ ରହିଛି। ତମେ ଯଦି ଦେଖିବ ସେଗୁଡ଼ିକ ନିହାତି ତମେ ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ ପଢ଼ିଲା ବେଳେ ସେଥିରୁ 2ଟି କିମ୍ବା 3ଟି 2 ମାର୍କର ପ୍ରଶ୍ନ ଆସେ। ଧରିନିଅ ମଣିଷର ପାକତନ୍ତ୍ର, ପାକତନ୍ତ୍ରରେ ମୁଖଗହ୍ୱର ପାଇଁ ଆସିଲା ପ୍ରଶ୍ନ, ଗ୍ରାସନଳୀ ପାଇଁ ପ୍ରଶ୍ନ ଆସିଲା, ପାକସ୍ଥଳୀ ପାଇଁ ପ୍ରଶ୍ନ ଆସିଲା, କ୍ଷୁଦ୍ରାନ୍ତ, ବୃହଦାନ୍ତ, ମଳଦ୍ୱାର ଇତ୍ୟାଦିର ଭିନ୍ନ ଭିନ୍ନ ପ୍ରଶ୍ନ ଆସିଲା। ତାପରେ ଗ୍ରନ୍ଥି ଗୁଡ଼ିକ ଅଛି, ଯେମିତି ପାଟିରେ ସାଲାଇଭାରି ଏମାଇଲେଜ୍ ବା ଟାଇଲିନ୍ ଆକାରର ଲାଳ ଗଡ଼ୁଛି। ଆମର ଗ୍ରାସନଳୀରେ କିଛି ଏନ୍ଜାଇମ୍ ନଥିବା ଯୋଗୁଁ ସେଥିରେ କିଛି ହଜମ ହେଉନି, କେବଳ ପୁରସରଣ ପ୍ରକ୍ରିୟାର ପ୍ରଶ୍ନ ଆସୁଛି। ପାକସ୍ଥଳୀରେ ପାଚକ ରସ କ'ଣ, ପାଚକ ରସ କେଉଁ ଅମ୍ଳ ଉପସ୍ଥିତିରେ ଏନ୍ଜାଇମ୍ର କାର୍ଯ୍ୟ କରିଥାଏ ସେ କଥା ଆସିବ। ପାକସ୍ଥଳୀରେ କେତେ ସମୟ ଖାଦ୍ୟ ରହେ ସେଗୁଡ଼ିକ ଆସିବ। ପାକସ୍ଥଳୀରେ କେଉଁ କେଉଁ ଖାଦ୍ୟ ହଜମ ହୁଏ ସେଗୁଡ଼ିକ ଆସିବ। ଏମିତି 2 ମାର୍କ ପ୍ରଶ୍ନ ଅନେକ ପ୍ରକାରରେ ଆସିଥାଏ। ପ୍ରଥମେ ଆମେ ଦେଖିବା ଉତ୍ତର କେମିତି ଲେଖିବା। ଦେଖ, ମୁଖ ଗହ୍ୱରରେ ଆମ ପାଟି ବାଟେ ଯେଉଁ ଖାଦ୍ୟ ଯାଇଥାଏ, ଖାଇଥିବା ଖାଦ୍ୟରୁ ପ୍ରଥମେ ଆମେ ତାକୁ ଭଲ ଭାବରେ କ'ଣ କଲେ? କାମୁଡ଼ିଲେ।
କାମୁଡ଼ିବା ସମୟରେ ଖାଦ୍ୟରେ ଥିବା ସ୍ୱାଦ ଅନୁସାରେ ଆମ ପାଟିରୁ କିଛି ଲାଳ ଗଡ଼ି ଯାଉଛି। ସେଇ ଲାଳର ଉପସ୍ଥିତିରେ ସାଲାଇଭାରି ଏମାଇଲେଜ୍ ନାମକ ଗୋଟିଏ ଏନ୍ଜାଇମ୍, ଯାହାକୁ ଆମେ ସନ୍ତରକ କହିବା, ସେଇ ଏନ୍ଜାଇମ୍ଟେ କ'ଣ କରୁଛି? ଖାଦ୍ୟରେ ଥିବା ଶ୍ୱେତସାର, ବିଶେଷ କରି ମଣ୍ଡଦକୁ ଦୁଇ କାର୍ବନ ବିଶିଷ୍ଟ ଶର୍କରା ବା ଗ୍ଲୁକୋଜ ଭଳି ଉପାଦାନ ଗୁଡ଼ିକ ତିଆରି କରୁଛି। ଏହି ପ୍ରକ୍ରିୟାରେ ଜଟିଳ ମଣ୍ଡଦଟେ କେମିତି ଗ୍ଲୁକୋଜରେ ତିଆରି ହେଲା, ତାକୁ ଆମେ କହିଲେ ହଜମ ହେବା ପ୍ରକ୍ରିୟା। ତାପରେ ଆମେ କ'ଣ କରିବା ନା ଆଉ ଗୋଟିଏ ଉତ୍ତର ଦେଖିବା ଯେ ପାକସ୍ଥଳୀରୁ ନିଃସୃତ ପାଚକ ରସ, ଯାହାକୁ ଆମେ ଗାଷ୍ଟ୍ରିକ୍ ଜୁଇସ୍ ମଧ୍ୟ କହୁଛେ, ସେ କ'ଣ କରେ? ଖାଦ୍ୟ ସହିତ ମିଶି ଏହାର ଜଟିଳ ପ୍ରକ୍ରିୟାକୁ ସରଳ ଆକାରରେ ତିଆରି କରେ ବା ଜଟିଳ ଖାଦ୍ୟକୁ ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ଲବଣାମ୍ଳ ବିଶେଷ କରି ପାକ ମଣ୍ଡକୁ ଅମ୍ଳାତ୍ମକ କରିବା ପାଇଁ, ଜୀବାଣୁନାଶ କରିବା ପାଇଁ ସେ କ'ଣ କରେ ନା HCl ବା ଲବଣାମ୍ଳକୁ ନିଜ ସହିତ ମିଶାଇକି ଆଣିଥାଏ। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ। ସେଥିରେ ଗୋଟେ ଅଛି ପେପସିନ୍, ଆଉ ଗୋଟେ ଅଛି ଲାଇପେଜ୍। ପେପସିନ୍ଟେ ସାଧାରଣତଃ ନିଷ୍କ୍ରିୟ ଭାବରେ ରହିଥାଏ, ତାକୁ ଆମେ ପେପସିନୋଜେନ୍ କହୁ। ସେଇ ପେପସିନୋଜେନ୍ଟି ସକ୍ରିୟ କରିବା ପାଇଁ ଆମେ କ'ଣ କରୁଛେ? ଲବଣାମ୍ଳର ଉପସ୍ଥିତି ପାଚକ ରସ ସହିତ ରଖିଛେ। ପାଚକ ରସର ଉପସ୍ଥିତି ହେଉ କିମ୍ବା ଲବଣାମ୍ଳ ଉପସ୍ଥିତିରେ ପେପସିନୋଜେନ୍ ପେପସିନ୍ ନାମକ ଏନ୍ଜାଇମ୍ ତିଆରି କରି ଖାଦ୍ୟକୁ ହଜମ କରେ। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଆସିଲା ଆମର ପାନକ୍ରିଆ ବା ଅଗ୍ନାଶୟ। ଅଗ୍ନାଶୟ ଗୋଟିଏ ମିଶ୍ରିତ ଗ୍ରନ୍ଥି। ମିଶ୍ରିତ କାହିଁକି କହିଲେ? ଏଥିରୁ କିଛି ଏନ୍ଜାଇମ୍ ବାହାରୁଛି, ଏଥିରୁ କିଛି ହରମୋନ୍ ମଧ୍ୟ ବାହାରୁଛି। ଏନ୍ଜାଇମ୍ ହରମୋନ୍ର ଉଭୟ ଉପସ୍ଥିତି ଯୋଗୁଁ ଆକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ଏହା କିନ୍ତୁ ସବୁବେଳେ ମନେ ରଖ, ଖାଦ୍ୟ ନଳୀରେ ବାହାର ଥାଏ, କିନ୍ତୁ ଖାଦ୍ୟ ନଳୀ ଭିତରକୁ ଏସବୁ ନିଃସୃତ କରେ। ଅଗ୍ନାଶୟରେ କ'ଣ କ'ଣ ଅଛି? ଆମାଇଲେଜ୍ ଅଛି, ଲାଇପେଜ୍ ଅଛି, ପ୍ରୋଟିଏଜ୍ ଭଳି ଏନ୍ଜାଇମ୍ ଗୁଡ଼ିକ ରହିଛି। ମନେ ରଖ ପିଲାମାନେ, ଅଗ୍ନାଶୟ କ'ଣ ମାନେ ତମେ କହିବ ମିଶ୍ରିତ ଗ୍ରନ୍ଥି। କେଉଁଠି ଥାଏ ନା ଖାଦ୍ୟ ନଳୀକୁ ଲାଗିଥାଏ କିନ୍ତୁ ବାହାରେ ଝୁଲିଥାଏ। ଏଥିରୁ କ'ଣ କ୍ଷରଣ ହୁଏ? ଏନ୍ଜାଇମ୍ ଓ ହରମୋନ୍ କ୍ଷରଣ ହୁଏ। ଏଥିରେ କେଉଁ କେଉଁ ଏନ୍ଜାଇମ୍ ଅଛି? ଏମାଇଲେଜ୍, ଲାଇପେଜ୍ ଓ ପ୍ରୋଟିଏଜ୍ ଭଳି ଏନ୍ଜାଇମ୍ ରହିଛି। ତାପରେ ଯିବା 3 ମାର୍କ ବିଶିଷ୍ଟ ପ୍ରଶ୍ନ। 3 ମାର୍କ ବିଶିଷ୍ଟ ପ୍ରଶ୍ନରେ 3ରୁ 4ଟି ପଏଣ୍ଟ ଆମକୁ ଦେବାକୁ ପଡ଼ିବ, କିନ୍ତୁ ତା ଆଗରୁ ଆମେ ପ୍ରଶ୍ନ ଦେଖିବା। ପାକସ୍ଥଳୀର ଗଠନ କିପରି ହୋଇଥାଏ ବୁଝାଅ। ଅବଶୋଷଣ କ'ଣ, ଏହା କିପରି ହୁଏ ବର୍ଣ୍ଣନା କର। ଗ୍ରସନୀ ଓ ଗ୍ରାସନଳୀର ଗଠନ କାର୍ଯ୍ୟ ସଂକ୍ଷେପରେ ବୁଝାଅ। ଏଠି ଆମେ ଉତ୍ତର କେମିତି ଦେବା? ଦେଖ ପିଲାମାନେ, ହଁ, ପ୍ରଥମେ ଆମେ ଚିତ୍ରକୁ ଦେଖିବା। ଦେଖ, ଏ ଚିତ୍ରରେ ଆମେ ଗ୍ରାସନଳୀ ଅଛି, ଯେଉଁ ଗ୍ରାସନଳୀ କି ମୁଖ ଗହ୍ୱର ସହିତ ପାକସ୍ଥଳୀକୁ ସଂଯୋଗ କରେ। ପାକସ୍ଥଳୀଟା ରହିଛି ଏମିତିଆ। ପାକସ୍ଥଳୀର ତିନୋଟି ଅଂଶ ହେଲା କାର୍ଡ଼ିଆକ୍, ଫଣ୍ଡିକ୍ ଓ ପାଇଲୋରିକ୍। କାର୍ଡ଼ିଆକ୍ଟା ହୃତ୍ପିଣ୍ଡ ପାଖରେ ଥିବା ଯୋଗୁଁ ତାକୁ କାର୍ଡ଼ିଆକ୍ କୁହାଗଲା। ପାଇଲୋରିକ୍ଟା ଆମର କ୍ଷୁଦ୍ରାନ୍ତ ସହିତ ଲାଗିଛି ବା ଗ୍ରହଣୀ ସହିତ ଲାଗିଥିବା ଯୋଗୁଁ ତାକୁ ପାଇଲୋରିକ୍ କୁହାଗଲା। ତା ସହିତ ତମେ ଦେଖୁଛ ଯେଉଁ ସବୁଜ ଆକାରର ଗ୍ରନ୍ଥି ଅଛି, ଇଏ ହେଉଛି ଅଗ୍ନାଶୟ। ଇଏ ଚିତ୍ରକୁ ଦେଖି ଦେଖି ତମେ କେତୋଟି ଉତ୍ତରକୁ ତମେ ଲେଖିପାରିବ ସେଗୁଡ଼ିକ ପ୍ରଥମେ ଭାବ, ତାପରେ ଆମେ ଯିବା ଉତ୍ତର କ'ଣ ଦେବା। ପାକସ୍ଥଳୀ ଉଦର ଗହ୍ୱରରେ ରହିଛି ନାଇଁ କି? ଉପରେ ଚଉଡ଼ା, ହଁ, ତଳେ କମ୍ ଅସାରିଆ। ହୃତ୍ପିଣ୍ଡ ନିକଟରେ ଥିବା ଯୋଗୁଁ ଆକୁ କାର୍ଡ଼ିଆକ୍ କୁହାଯାଏ। ତଳ ଭାଗକୁ ପାଇଲୋରିକ୍ କୁହାଯାଏ। ପାଇଲୋରିକ୍ ଷ୍ଟମାକର ଶେଷରେ ମୁଦ୍ରିକା ଆକାରର ଗୋଟିଏ ମାଂସପେଶୀ ଅଛି, ତାକୁ ଆମେ କ'ଣ କହୁଛେ? ପାଇଲୋରିକ୍ ସ୍ପିଙ୍କ୍ଟର ବା ଭଲ୍ଭ କହୁଛେ। ସେ କଥା ତମ ବହିରେ ଦିଆଯାଇଛି। ଏହାର କହିଲି ମୁଁ ସ୍ପିଙ୍କ୍ଟର କଥା, ତାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ କିଛି କାଂଶରେ ହଜମ ହୋଇଥିବା ବା ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟକୁ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ଆଡ଼କୁ ସେ ଛାଡ଼ିଥାଏ, ଯାହାକି କ୍ଷୁଦ୍ରାନ୍ତ ମଧ୍ୟରେ ପ୍ରବେଶ କରେ। 3 ମାର୍କ ପ୍ରଶ୍ନ ଅଛି। ଆମେ 3ରୁ 4ଟି ପଏଣ୍ଟ ଦେଲେ ତାହେଲେ 3ଟି 4 ପାଇଯିବା। ତାପରେ ଆମେ ଯିବା କ'ଣ? ଗ୍ରସନୀ ଓ ଗ୍ରାସନଳୀର ଗଠନ। ଦେଖ, ତମେ ଗ୍ରସନୀ ମୁଖ ଗହ୍ୱର ତ ପଛରେ ଅଛି, ନୁହଁ କି? ତାକୁ ଧରିକି ଯେଉଁ ନଳୀଟା ଅଛି ଗ୍ରାସନଳୀ, ନାଇଁ କି? ଗୋଟିଏ ଦ୍ୱାର ଶ୍ୱାସନଳୀ ଭିତରକୁ ଯାଉଛି, ତାକୁ ଆମେ ଗ୍ଲଟିସ୍ କହୁଛେ, ନାଇଁ କି? ଆଉ ଗୋଟେ ଅଛି ଯେଉଁ ରାସ୍ତା ଯାହାକି ଗ୍ରାସନଳୀ ଭିତରକୁ ଯାଉଛି, ତାକୁ ଆମେ ଗୁଲେଟ୍ କହୁଛେ। ଏଭଳି ନେଇକି ସେ କ'ଣ କରୁଛି? 20ରୁ 25 ସେଣ୍ଟିମିଟର ଲମ୍ବ ଗ୍ରାସନଳୀଟେ ତିଆରି କରିଛି। ମନେ ରଖ ପିଲାମାନେ, ଗ୍ରାସନଳୀରେ ଦୁଇଟି ହିଁ କାର୍ଯ୍ୟ ହୁଏ। ଗୋଟିଏ ହେଲା ଖାଦ୍ୟର ଗତି, ତାକୁ ପୁରସରଣ, ଏବଂ ଆଉ ଗୋଟିଏ ହେଲା ଖାଦ୍ୟ ସେଠାରେ ଜମା ହଜମ ହୁଏ ନାହିଁ। ତାପରେ ଦେଖିବା ଅବଶୋଷଣ। ଅବଶୋଷଣଟେ ଆମର କ'ଣ ହେଉଛି ନା ନିହାତି ଭାବେ ଆମ ପ୍ରକ୍ରିୟା ଯେଉଁଠି ସକ୍ରିୟ ଅବଶୋଷଣ, ନିଷ୍କ୍ରିୟ ଅବଶୋଷଣ ହେଉଛି। ମୁଖ ଗହ୍ୱରରେ କିଛି ପରିମାଣର ଅବଶୋଷଣ ହୁଏ, ବିଶେଷ କରି ଔଷଧ ଗୁଡ଼ିକ। ପାକସ୍ଥଳୀରେ ଆସ୍ପ୍ରିନ୍, ସୁରାସାର କେତେକ ଔଷଧ ଅବଶୋଷଣ ହୁଏ ଏବଂ ମଣିଷ ଶରୀରରେ ସମସ୍ତ ଆବଶ୍ୟକ ପଦାର୍ଥ ଗୁଡ଼ିକ ଖାଦ୍ୟରୁ ଯାହା ଯାହା ସରଳୀକୃତ ହୋଇ ପାଇଥିବା ସେ କେବଳ କ୍ଷୁଦ୍ରାନ୍ତରେ ଅବଶୋଷଣ ହୁଏ ଏବଂ ପରିଶେଷରେ ବୃହଦନ୍ତରେ କିଛି ଇଲେକ୍ଟ୍ରୋଲାଇଟ୍ ବା ଆୟନ ଏବଂ କିଛି ଜଳ ଅବଶୋଷଣ ହୋଇଥାଏ। ତାପରେ ଯିବା ଆମେ 4 ମାର୍କ ବିଶିଷ୍ଟ ପ୍ରଶ୍ନ। 4 ମାର୍କ ବିଶିଷ୍ଟ ପ୍ରଶ୍ନରେ ଆମେ ଦେଖିଲେ ମନୁଷ୍ୟର ଖାଦ୍ୟନଳୀର ଅଂଶ ଗୁଡ଼ିକ ଲେଖି ମୁଖ ଗହ୍ୱରରେ ଆମର ହଜମ ପ୍ରକ୍ରିୟାଟି ବୁଝା। ସେମିତି ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକ ବିଷୟରେ ଲେଖ। ଆମେ ସବୁ ଜିନିଷ ପଢ଼ିଲେ, ଦେଖିଲେ ଏଇଠି କ'ଣ କ'ଣ ଅଛି। ମୁଖ ଗହ୍ୱର ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ, ମୁଖ ଗହ୍ୱର, ତାପରେ ଗୁଲେଟ୍ ଦେଇକି ଗ୍ରାସନଳୀ, ଗ୍ରାସନଳୀରୁ ଆମର ପାକସ୍ଥଳୀ, ପାକସ୍ଥଳୀର ତିନୋଟି ଅଂଶ, ଗୋଟିଏ ହେଲା କାର୍ଡ଼ିଆକ୍, ଆଉ ଗୋଟିଏ ହେଲା ଫଣ୍ଡିକ୍, ତାପରେ ପାଇଲୋରିକ୍, ପାଇଲୋରିକ୍ ପରେ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରେ ଆମର ଅଛି କ'ଣ? ଡିଓଡନମ୍, ଜେଜୋନମ୍, ଇଲିୟମ୍, ତାପରେ ରହିଲା ବୃହଦନ୍ତ, ବୃହଦନ୍ତରେ କୋଲୋନ୍ ଆଉ ରେକ୍ଟମ୍ ନାମରେ ସେ ପରିଷ୍କାର ହେଇ କ'ଣ ମଳଦ୍ୱାର ସହିତ ସଂଯୋଗ ହେଇଛି। ଦେଖ, ଏ କଥା ଆମେ ବର୍ଣ୍ଣନା କଲେ, ଅଂଶ ଗୁଡ଼ିକ ଲେଖିଲେ। ଅଂଶ ଗୁଡ଼ିକ ପରେ ପାଟି ଭିତରେ କ'ଣ ହେଉଛି? ପ୍ରଥମେ ଦାନ୍ତରେ ଚର୍ବଣ ହେଉଛି, ଗୁଣ୍ଡ ଖାଦ୍ୟରେ ପରିଣତ ହେଉଛି। ସେ ଗୁଣ୍ଡ ଖାଦ୍ୟ ଗୋଟିଏ ଯେଉଁ ଗୁଳା ଆକାରରେ ଗିଳୁଛେ ଆମେ, ତାକୁ ଆମେ ବୋଲସ୍ କହୁଛେ। ତାକୁ କ'ଣ କହୁଛେ? ସେଥିରେ ଟାଇଲିନ୍ ବା ସାଲାଇଭାରି ଏମାଇଲେଜ୍ ଭଳି ଏନ୍ଜାଇମ୍ ରହିଛି। କ'ଣ ମଣ୍ଡ ଖାଦ୍ୟ ସିଧାସଳଖ କ'ଣ କରୁଛି ନା ପାଟିକୁ ସଫା କରୁଛି, ପାଟିରେ ଗୁଣ୍ଡ କରୁଛି, ଲାଳ ସହିତ ମିଶୁଛି। ଲାଳରେ ଥିବା କ'ଣ ଏନ୍ଜାଇମ୍, ଯାହାକୁ ଆମେ ଟାଇଲିନ୍ କହୁଛେ ବା ବିଶେଷ କରି ସାଲାଇଭାରି ଏମାଇଲେଜ୍, ଶ୍ୱେତସାର ଭଳିଆ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି ଏବଂ ମୁଖ ଗହ୍ୱରରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ସେମାନଙ୍କୁ ନିଷ୍କ୍ରିୟ କରୁଛି ବା ମାରୁଛି। ଇଏ ହେଲା ଆମର ମୁଖ ଗହ୍ୱରର କାର୍ଯ୍ୟ। 4 ମାର୍କରେ ଆମେ କ'ଣ ଲେଖିଲେ? ଖାଦ୍ୟ ନଳୀର ବିଭିନ୍ନ ଅଂଶ ଲେଖିଲେ ଏବଂ ମୁଖ ଗହ୍ୱରର କାର୍ଯ୍ୟ ଗୁଡ଼ିକ ଲେଖିଲେ। ତାପରେ ପାକ ନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ କାର୍ଯ୍ୟ ଲେଖ। ପାଟିରେ କ'ଣ ଅଛି ଆମର? ପାଟିରେ ଲାଳ ଗ୍ରନ୍ଥି ଅଛି। କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। କ'ଣ ସେ କ୍ଷରଣ ହେଉଛି? ସେଗୁଡ଼ିକ କ'ଣ ନା ଲାଳ କହିଲେ ଟାଇଲିନ୍ ଅଛି, ଟାଇଲିନ୍ରେ ସାଲାଇଭରି ଏମାଇଲେଜ୍ ଅଛି। ଲାଳଟା ଖାଦ୍ୟକୁ କିଛି ତରଳୀକୃତ କରୁଛି, ତାକୁ କ'ଣ କରୁଛି? ମଣ୍ଡ ଭଳି ଗୋଟେ ପିଣ୍ଡୁଳା ତିଆରି କରୁଛି ଏବଂ ଶ୍ୱେତସାରକୁ ସେ କ'ଣ କରୁଛି ନା ମାଲ୍ଟୋଜରେ ପରିଣତ କରୁଛି। ତାପରେ ପାକସ୍ଥଳୀରେ ଭିନ୍ନ ଭିନ୍ନ ଗ୍ରନ୍ଥି ଅଛି। ସେଥିରୁ ଆମେ ପାଉଛେ ପେପସିନ୍ ପାଉଛେ, ପିଲାମାନଙ୍କର ରେନିନ୍ ପାଉଛେ, ତାପରେ ପାନକ୍ରିଆଟିକ୍ ଏମାଇଲେଜ୍ ପାଉଛେ, ସେମିତି ଲାଇପେଜ୍ ମଧ୍ୟ ପାଉଛେ। ପାଚକ ରସରେ ଆମର ଲବଣାମ୍ଳ ଅଛି। ଲବଣାମ୍ଳ ଉପସ୍ଥିତିରେ ଏଇ ନିଷ୍କ୍ରିୟ ଏନ୍ଜାଇମ୍ ଗୁଡ଼ିକ ସକ୍ରିୟ ହୋଇ ଭିନ୍ନ ଭିନ୍ନ ଖାଦ୍ୟକୁ ହଜମ କରନ୍ତି। ପେପସିନ୍ ପୁଷ୍ଟିସାର, ଲାଇପେଜ୍ ସ୍ନେହସାର ଏବଂ ପାନକ୍ରିଆଟିକ୍ ଏମାଇଲେଜ୍ ଶ୍ୱେତସାରକୁ ହଜମ କରିବାରେ ସାହାଯ୍ୟ କରୁଛି।
ସେମିତି ଅଗ୍ନାଶୟରେ ଭିନ୍ନ ଭିନ୍ନ ଏନ୍ଜାଇମ୍ କଥା ଆମେ ଆଲୋଚନା କରିଥିଲେ। ସେଥିରେ ଆମେ କ'ଣ ରଖିଛେ ନା ଟ୍ରିପ୍ସିନ୍, କାଇମୋଟ୍ରିପ୍ସିନ୍, ଆମର ଅଛି ଲାଇପେଜ୍ ଇତ୍ୟାଦି। ସେଗୁଡ଼ିକ ମଧ୍ୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି। ମନେ ରଖ ପିଲାମାନେ, ସେଠାରେ ଆଉ ଗୋଟେ ଗ୍ରନ୍ଥି ଅଛି, ତା ନାଁ ହେଉଛି ପିତ୍ତ ଗ୍ରନ୍ଥି। ଯକୃତ ନିକଟରେ ଅଛି। ପିତ୍ତ ଗ୍ରନ୍ଥି ଉପସ୍ଥିତିରେ ହିଁ ଏ ଏନ୍ଜାଇମ୍ ଗୁଡ଼ିକ କାମ କରୁଥାଏ ଏବଂ ପିତ୍ତ ଗ୍ରନ୍ଥି ନଥିଲେ ସ୍ନେହ ସାର ଜାତୀୟ ଖାଦ୍ୟ ଜଟିଳରୁ ସରଳୀକୃତ ହେଇନଥାନ୍ତା। ସେଥିପାଇଁ ଏ ଜଟିଳରୁ ସରଳୀକୃତ ପ୍ରକ୍ରିୟାକୁ ଆମେ ବିଶେଷ କରି ସ୍ନେହସାର ପାଇଁ ଏମଲସିଫିକେସନ୍ ବୋଲି କହିଥାଉ। ପିଲାମାନେ ଜାଣିଲ, ତମେ ଏମଲସିଫିକେସନ୍ କୁହ କିମ୍ବା ଅବଦ୍ରବୀକରଣ କୁହ, ଏଇଟା ଆସୁଛି 2 ମାର୍କ ପ୍ରଶ୍ନରେ, ଏଇଟା ଆସୁଛି 1 ମାର୍କ ପ୍ରଶ୍ନରେ, ଗ୍ରନ୍ଥି ଗୁଡ଼ିକର ନାମ କାର୍ଯ୍ୟ 4 ମାର୍କ ପ୍ରଶ୍ନରେ ଆସୁଛି। ସେଥିପାଇଁ ଭଲ ଭାବରେ ପଢ଼, ବିଶେଷ ଭାବରେ ଏ ଯେଉଁ ପଏଣ୍ଟ ଗୁଡ଼ାକୁ ଲେଖି ରଖ। ଆଉ ମୁଁ ଅଭିଭାବକମାନଙ୍କୁ କହୁଛି, ପିଲାମାନଙ୍କ ସହିତ ସଂଶ୍ଳିଷ୍ଟ ହୁଅ, ପିଲାମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେଗୁଡ଼ିକ ଟିକେ ଦେଖ, ଯାହାଦ୍ୱାରା କି ପିଲାମାନେ ଆସନ୍ତା ବାର୍ଷିକ ପରୀକ୍ଷାରେ ଭଲ ଭାବରେ ବା କୃତକାର୍ଯ୍ୟ ହେଇପାରିବେ। ସେତିକି ହିଁ ମୋର ଅନୁରୋଧ। ଧନ୍ୟବାଦ।